ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ପ୍ରଥମ ଭାଗ, ପ୍ରଥମ ପଟଳ, ସିଦ୍ଧିଲାଭ କଥନ, ଶେଷ ଭାଗ।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्रीगुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। नमो जाड्यविनाशाय नमो ब्रह्मस्वरूपिणे नमो आद्यन्तशून्याय गुरवे मोक्षदायिने नमो नित्याय शुद्धाय विरजाय अखिलात्मने निरञ्जनाय शान्ताय प्रभवे विभवे सदा। नमो वेदाय वेद्रे च वेदकाय नमो नमः। नमः स्थूलाय रूपाय निर्लेपाय घनाशिने।
ଗୁରୁ କହିଛନ୍ତି ବାବୁ ହେତୁ କରିଥିବୁ, ସେ ଧନ ପାଇଲେ ତୁହି ନିଧନ ନ ହେବୁ। ଗୁରୁ ଆଜ୍ଞା ଶିରେ ଧରି ଶ୍ରୀ ଅଚ୍ୟୁତାନନ୍ଦ ମନ ବଳାଇଲେ ପାଇବାକୁ ବ୍ରହ୍ମପଦ। ଛାଡ଼ି ମିଛ ମାୟା ମୋହ ଜୀବ ଭାବ ଭୟ, ଏକାଗ୍ର ଚିତେ ସେ ପଦେ ଲଗାଇଲେ ଲୟ। ସମ ଆସନରେ ବସି ହୋଇଲେ ମୌନ, ଗୁରୁଦତ୍ତ ମନ୍ତ୍ର ଛଡ଼ା ନାହିଁ ଅନ୍ୟ ମନ। ଗୁରୁ କହିଛନ୍ତି ବାବୁ ହେତୁ କରିଥିବୁ, ସେ ଧନ ପାଇଲେ ତୁହି ନିଧନ ନ ହେବୁ। ଜନ୍ମ ଜରା ବ୍ୟାଧି ମୃତ୍ୟୁ ରୋଗ ଶୋକ ଆଦି, ସେପୁରେ ପଶିଲେ କେହି ନ ପାରିବେ ଭେଦି। ଅରୂପ ରୂପ ଯେ କାଳେ ପାଇବୁରେ ପୁତା, ତ୍ରିଭୁବନ ଜୟ ପାଇଁ ହେବୁ ସାମରଥା। ଅଟଳ ବିଶ୍ୱାସ ରଖ ଗୁରୁ ଉପଦେଶେ, ଅଚ୍ୟୁତ ସମାଧି ଯୋଗ ଆରମ୍ଭିଲେ ଶେଷେ। ମନକୁ ମୁନି ସ୍ୱଭାବେ କଲେ ପରିଣତ, ବେଳୁ ବେଳ କର୍ମ ହେଲା ବ୍ରହ୍ମପଦେ ଚିତ। ମାନ ଲଜ୍ଜା ଭୟ ଏହି ତିନି କଲେ ଦୂର, ସତ୍ୟ ସରଳ ସ୍ୱଭାବେ ମନ ହେଲା ସ୍ଥିର। ନିୟମ ପାଳନ ଯହୁଁ ହୋଇଲା ପ୍ରବଳ, କାମ କ୍ରୋଧ ଲୋଭ ମୋହ ଆପେ ଦେଲେ ଦୂର। ନିଦ୍ରା କାଳେ ଦେବାଦେବୀ ସ୍ୱପ୍ନେ ଦେଖାଇଲେ, ଅଚ୍ୟୁତ ସ୍ୱପ୍ନେ ଥାଇ ସ୍ତୁତି ଆରମ୍ଭିଲେ। ଏ ଆଦି ଯୋଗ ପଥର ବିଭୂତି ସକଳ, ସ୍ୱପ୍ନେ ଦେଖି ଅଚ୍ୟୁତ ହୋଇଲେ ବିଭୋଳ। ଦିନ ମାସ ବର୍ଷ ହୋଇ ବିତିଗଲା କେତେ, ଜପ ଅଜପାରେ ଜଣା ନଗଲା ଯୁକତେ। କାୟା ଲୋଡୁଥିଲା ମାୟା ସଂସାର ମମତା, ଅଚ୍ୟୁତ ଖୋଜିଲେ କାହିଁ ଅଛି ବ୍ରହ୍ମସତା। ଏକାକୀ ରହିବା ପାଇଁ ବଳୁଅଛି ମନ, ଜନ କୋଳାହଳ ଛାଡ଼ି ଖୋଜିଲେ ନିର୍ଜନ। ପଞ୍ଚମନ ଥୟ ଯହୁଁ କରିଲେ ଗୋସାଇଁ, ଅମନ ମନ ଲାଗିଲା ବ୍ରହ୍ମପଦେ ଯାଇ। ଅଜ୍ଞାନ ହୋଇଲା ଦୂର ଅବିଦ୍ୟାକୁ ଧରି, ସତ୍ୟ ସନାତନ ସନ୍ଧାନକୁ ଅନୁସରି। ଆଖି ନ ଦେଖିଲା କିଛି ନ ଶୁଣିଲା କାନ, ଚେତ ଚୈତନ ବ୍ରହ୍ମପଦେ ହେଲା ଲୀନ। ମନ ବଚନ ସେ କାଳେ ନ ରହିଲେ କେହି, କ୍ଷୁଧା ପିପାସାର ଅବା ସ୍ଥାନ କାହିଁ ତହିଁ। ଗୁରୁ କହିଛନ୍ତି ବାବୁ ହେତୁ କରିଥିବୁ, ସେ ଧନ ପାଇଲେ ତୁହି ନିଧନ ନ ହେବୁ। ଜ୍ଞାନ ଘରେ ସୂକ୍ଷ୍ମ ରୂପ ପ୍ରକାଶିଲା ଯେଣୁ, ସ୍ଥୂଳ ଅଭିମାନ ଆଉ ନ ରହିଲା ତେଣୁ। ସାଧନା ସିଦ୍ଧି ହୁଅନ୍ତେ ପ୍ରକାଶିଲା ଜ୍ୟୋତି, ମହାସମାଧିରେ ଥାଇ ଦେଖିଲେ ଅଚ୍ୟୁତି। 14 ବ୍ରହ୍ମାଣ୍ଡ ଯାକ ହେଲା ଜ୍ୟୋତି ରୂପ, ସହସ୍ର ଭାସ୍କର ତେଜେ ଦିଶେ ତା ସ୍ୱରୂପ। ସେ ଜ୍ୟୋତି ବ୍ରହ୍ମକୁ ଦୃଷ୍ଟି ପଥରେ ବସାଇ, କଳ୍ପିତ ମୂର୍ତ୍ତି ଚିନ୍ତାରେ ମଣିଲେ ଗୋସାଇଁ। ମହାଶୂନ୍ୟ ଜ୍ୟୋତି ମଧ୍ୟେ ଦେବ ନିରଞ୍ଜନ, ପ୍ରକାଶ ଅରୂପ ରୂପ ମିଳିଲେ ବହନ। କାମନା କଳପ ତରୁ ନାମ କଲେ ସାର, ଅଚ୍ୟୁତ ସେ ପାଦ ପଦ୍ମେ କଲେ ନମସ୍କାର। ଜୟ ନିରାକାର ଜୟ ନିର୍ବିକଳ୍ପ ରୂପ, ଜୟ ନିରାକାର ଜୟ ସ୍ୱଭାବ ନିର୍ଲେପ। ଜୟ ନିରାକାର ଜୟ ଅନାଦି ଅଚ୍ୟୁତ, ଜୟ ନିରାକାର ଜୟ ସର୍ବଘଟ ସ୍ଥିତ। ଜୟ ନିରାକାର ଜୟ ପ୍ରଭୁ ନିରଞ୍ଜନ, ଜୟ ନିରାକାର ଜୟ ଦେବ ନାରାୟଣ। ଜୟ ନିରାକାର ଜୟ ଚରାଚର ବ୍ୟାପ୍ତ, ଜୟ ନିରାକାର ଜୟ ଅଚିନ୍ତ୍ୟ ଅବ୍ୟକ୍ତ। ଜୟ ନିରାକାର ଜୟ ଶୂନ୍ୟ ଶବ୍ଦହୀନ, ଜୟ ନିରାକାର ଜୟ ଜଗତ ପରାଣ। ଅବିନାଶୀ ଅନାହତ ଅଖିଳ ଈଶ୍ୱର, ଅପରାଧ ଭଞ୍ଜନ ନାଥ ବାରେ କୃପା କର। ନାହିଁ ଅନ୍ୟ ସାହା ପ୍ରଭୁ ପଶିଲି ଶରଣ, ଜ୍ଞାନ ବୁଦ୍ଧି ଅଗୋଚର କର ଯେ କାରଣ। ଅଚ୍ୟୁତ ପ୍ରଣାମ କରି ଜ୍ୟୋତି ବ୍ରହ୍ମ ପଦେ, ସାଧନା ସିଦ୍ଧ ହେବାରୁ ଭାସିଲେ ଆନନ୍ଦେ। ଓ ଦେବ ଜଗତ ପିତା କରୁଣା ସାଗର, ଅଧମ ଅଚ୍ୟୁତାନନ୍ଦ ଦୋଷ କ୍ଷମା କର। ନାହିଁ ବିଦ୍ୟା ନାହିଁ ବୁଦ୍ଧି ନାହିଁ ଯୋଗ ଧ୍ୟାନ, ତତ୍ତ୍ୱ ଜ୍ଞାନ ଜାଣିବାକୁ ବଳୁଅଛି ମନ। ତୋହର କରୁଣା ବିନା ନାହିଁ ମୋର ମୁକ୍ତି, ସ୍ଥାୟୀ ହେଉ ସବୁ କାଳେ ଅକପଟ ଭକ୍ତି। ସାଧୁଜନେ ନିୟମରେ କର ଜପ ଧ୍ୟାନ, ଆର୍ତ୍ତତ୍ରାଣ କହେ ଲଭ ବ୍ରହ୍ମ ଜ୍ଞାନ ଧନ। ଗୁରୁ କହିଛନ୍ତି ବାବୁ ହେତୁ କରିଥିବୁ, ସେ ଧନ ପାଇଲେ ତୁହି ନିଧନ ନହେବୁ। ଇତି ଶ୍ରୀ 46 ପଟଳ ଅଚ୍ୟୁତ ସିଦ୍ଧିଲାଭ କଥନେ ନାମ ପ୍ରଥମ ପଟଳ।